ଧରାକୋଟ ଥାନା କୁସୁରାବ ଗ୍ରାମରେ ଧାନ ବିଲରୁ ପାଣି ନେବାକୁ କେନ୍ଦ୍ର କରି 52 ବର୍ଷୀୟ ପଞ୍ଚାନନ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କୁ ବିଲ ମୁଣ୍ଡରେ ହତ୍ୟା କରାଯାଇଛି। ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବେଳେ ବିଲ ମୁଣ୍ଡରେ ପଡ଼ିଥିବା ଶବକୁ ଉଦ୍ଧାର କରିବା ସହ ନିକଟରେ ପଡ଼ିଥିବା ରକ୍ତ ଲାଗିଥିବା ଠେଙ୍ଗା ଓ ବାଡ଼ିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଛି। ମୃତ ପଞ୍ଚୁଙ୍କ ମୁଣ୍ଡ ଓ ମୁଖ୍ୟ ଭାଗରେ ଗଭୀର ଆଘାତରୁ ଜଣାପଡ଼ିଛି ଯେ ତାଙ୍କୁ ଶକ୍ତ ପ୍ରହାର କରାଯାଇଛି। ପୁଣି ବେକରେ ପଡ଼ିଥିବା ଗାମୁଛାରେ ତଣ୍ଟିକୁ ଚପା ଯାଇଥିବା ପୋଲିସ ଅନୁମାନ କରୁଛି। ଏହି ଘଟଣାରେ ଏକାଧିକ ବ୍ୟକ୍ତି ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏହି ସଂକ୍ରାନ୍ତରେ ମୃତ ପଞ୍ଚୁଙ୍କ ସ୍ତ୍ରୀ ସେହି ଗ୍ରାମର ଗୋଟିଏ ପରିବାର ବାପା ପୁଅ ତିନି ଜଣ ମିଶି ହତ୍ୟା କରିଥିବା ଏତଲାରେ ଦର୍ଶାଇଛନ୍ତି। ଏବଂ ଗତକାଲି ଦୀପାବଳି ପର୍ବ ଚାଲିଥିବା ବେଳେ ପୂଜା ସାରି ପଞ୍ଚୁ ଜମିକୁ ପାଣି ମଡ଼ାଇବାକୁ ଯାଇ ଫେରିବେ ବୋଲି କହି ଘରୁ ଚାଲି ଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ପଞ୍ଚୁ ନ ଫେରିବାରୁ ପରିବାର ଲୋକ ତାଙ୍କୁ ଖୋଜି ପରିଶେଷରେ ବିଲ ମୁଣ୍ଡରେ ତାଙ୍କୁ ଠାବ କରିଥିଲେ। ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଓ ଧରାକୋଟ ଥାନା ଅଧିକାରୀ ସଦଳ ବହେ ପହଞ୍ଚିଛନ୍ତି ଓ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଥିବା ପୋଲିସ ଖବର ଦେଇଛି।
ମନମୋହନ ଗୌଡ଼। ଆଜି ଆମେ ଦେଖିଲୁ ଆମ ଭାଇକୁ ମାରି ଦେଇଛନ୍ତି। ଆମ ଗାଁର ସେ ସନ୍ତୋଷ ଗୌଡ଼ର ପୁଅମାନେ, ଗୋଟେ ଶିବ ଗୌଡ଼ ଆଉ ଗୋଟେ ତା ସାନ ପୁଅ ଶଙ୍କର ଗୌଡ଼, ତିନି ମିଶିକି ସେ ପାଣି ମଡ଼େଇବା ପାଇଁ, ଜମିରେ ପାଣି ମଡ଼େଇବା ମିଟର ନେଇକରି ସେମାନେ ମାରିଦେଇ ଜୀବନଠୁ ମାରି ଦେଇଛନ୍ତି। ପାଣି ଏଠି ସରକାର ସେ ପାଣି ତ ସେ ଆମର ଭାଇ ଯେଉଁ ଜମି ଚଷୁଥିଲେ, କୋଠ ଜମି, ସେ ଜମିରେ ପାଣି କାଳେ ଶୁଖିଯିବ, ତାର ଧାନ ନଷ୍ଟ ହେଇଯିବ ବା ପୋଡ଼ିଯିବ ବୋଲି ସେ ପାଣି ବନ୍ଧେଇକି ରଖୁଥିଲେ। ଇଏ ସେ ପାଣି ହାଣିକି ନେଇଯାଉଥିଲେ ଜବରଦସ୍ତ। ହଁ, ଆଗରୁ 2 ଦିନ 3 ଦିନ ପୂର୍ବରୁ ଏମିତି ଏଇ ପାଣି ମଡ଼ାକୁ ନେଇକି ଏକା, ଆଉ କୌଣସି ମ୍ୟାଟର୍ ନାହିଁ। ପାଣି ମଡ଼ାକୁ ନେଇକି ବଚସା ହେଇଥିଲା। ତାକୁ ସବୁ ସେ ମାଡ଼ଗୋଳ ହେଇଥିଲେ, ହେଇ ଆସିଥିଲେ। ଗାଁ କୋଠରେ ତ ଝଡ଼ପ କଣ ବୁଲାବୁଲି ହେଇଥିଲେ। ସେଇଟା ଗାଁକୁ ତ ଆମର ଗାଁର ସେମିତି କିଛି ରିସ୍କ ନେଉନାହାନ୍ତି। ଏବେ ଗାଁଟା ମଧ୍ୟ କିଛି ଠିକ୍ ନାହିଁ। ସେ ଦୃଷ୍ଟିରେ ସବୁ ଘଟଣା ଆଜ୍ଞା, ସେ ଇଏ ଆମର ତ ଆଜି ଦୀପାବଳି ଉତ୍ସବ ଥିଲା। ଆମର ଘରେ ସମସ୍ତଙ୍କ ଏଇ ପ୍ରତ୍ୟେକ ଘର ଆମର 30 40 ପରିବାର ଆମର ଅଛନ୍ତି। ସମସ୍ତଙ୍କ ଘରକୁ ଦୀପ ଦାନ ଦେଇ ଦେଖି ଆସିଲା ପରେ ପ୍ରସାଦ ସେବନ କରି ସେ ପ୍ରାୟ 6ଟାରୁ 7ଟା ଭିତରେ ସେ ଆସିଛନ୍ତି। ଆସିକିରି ସେ ପାଣି ତାର ଆପସାର ହାଣି ଦେଉଛି ବୋଲି, ମୁଁ ଯାଇକି ପାଣିଟା ଦେଖିକିରି ଆସିବି ବୋଲି ସେ ଘରେ କହିକି ଯାଇଛି। ଜଷ୍ଟ ପାଣିଟା ଯାଇକି ବନ୍ଧେଇ ଦେଇକିରି ଆସୁଛି। ସେ ହାଣି ଦେଇଥିବ, ମୁଁ ପଳେଇ ଆସିଲା ପରେ ସେ ହାଣି ଦେଉଛି ପାଣିଟା, ଆଉ ସେଥିପାଇଁ ମୁଁ ଯାଉଛି ପାଣିଟା ବନ୍ଧେଇ ଦେଇକିରି ଆସୁଛି। ଆସିଲା ପରେ ମୁଁ ପୁରାଣ ବୋଲିବି ବୋଲି ସେ କହୁଥିଲେ ଘରେ। ଆଗ ତାର ଇଏ ବାଡ଼େଇ ଦେଇଛନ୍ତି, ମୁଳିରେ ବାଡ଼େଇ ଦେଇଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ। ସେ ମୁଳି ଫୁଳି ଗୁଡ଼ା ପଡ଼ିଛି, ମୁଳିରେ ବାଡ଼େଇକିରି ମାରିଛନ୍ତି। ଆଉ ମୁଳି ସେ ମୁଳି ଧରିକି ଆସୁଥିବାର ମଧ୍ୟ ଦେଖିଛନ୍ତି, ଆଉ ଗଲାବେଳେ ମଧ୍ୟ କିଛି ଲୋକ ଦେଖିଛନ୍ତି। ଆଉ ତାର ମୁହଁ ଅଛି, କପାଳରେ ବାଜିଛି ଗୋଟେ ମାଡ଼, ଆଉ ସେ ଗାଲଟା ଗୋଟେ ବାଜିଛି। ମୁହଁ ଉପରକୁ ମାଡ଼ ହେଇଛି, ମୁଣ୍ଡକୁ ମୁହଁକୁ ମାଡ଼ କରିକି ବାଡ଼େଇଛନ୍ତି।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.